Hello hi friends, Jai Jagannath. Welcome back my channel Santosh Prabhasini Express. Friends, ଆଜି ଗୋଟେ ଆସିଛୁ ପାର୍କ ବୁଲି। ଚାଲନ୍ତୁ ଜମ୍ମୁରେ ଗୋଟେ ପାର୍କ ଦେଖିବା। ଆମର ନୀର କ'ଣ ମୁରୁକେଇ ମୁରୁକେଇ ହସୁଛି। ମୁଁ କ'ଣ କହୁଛି ବୋଲି ସେ ମୁରୁକେଇ ମୁରୁକେଇ ହସୁଛି। ଟିକେ ମୁହଁଟା ଦେଖାରେ, ଖରାକୁ ଆସୁନି, ଟିକେ ମୁହଁଟା ଦେଖିଲେ ଟିକେ କାଚ ମାର୍କା ଭଳିଆ ଟିକେ ଆସୁ ଟିକେ। ହଁ, ବୁଲେ ଇଆଡ଼େ। ଏ ଟୋକାଟା କିରେ।
ଖରା ଫୁଟା ହେଇଗଲା।
ଶଙ୍କର, ଆଜି ରିଲ୍ସ ଗୋଟେ ତୁ କରେ ହେଲା। ଏ ଲେଖା ହେଇଛି କ'ଣ, ବୋଟିଂ ଜଣକୁ 150, ଜଣକୁ 150 ଥାଉ, ଜଣକୁ 150 ଯାଇ ହବନି। ଆମର ଭଞ୍ଜନଗର ପାର୍କକୁ ପଳେଇବା। 20 ଟଙ୍କାରେ 4 ଜଣ, ଅଧଘଣ୍ଟେ 20 ଟଙ୍କାରେ 4 ଜଣ। ଏଇଟା ପୁଣି 150 ଟଙ୍କାରେ ଜଣେ। ଆଉ ଆମର ବୋଟିଂ କରିବା ଦରକାର ନାହିଁ। ଆଉ ମାସେ ଗଲେ ତ ଗାଁକୁ ଯିବା। ଭଞ୍ଜନଗର ପାର୍କରେ ଯାଇକି 4 ଘଣ୍ଟା ଯାକେ ମନ ଇଚ୍ଛା ବୁଲିବା। ଖରାକୁ ଗରମ ଲାଗିଲା, ମୁଁ ଆଣିଲି ଜାକେଟ, ଜାକେଟ ଖୋଲିଦେଲି। ନୀର, କୁଆ ଗଲୁ ରେ?
ପାଣି ଗୁଡ଼ା ସଫା କରୁନାହାନ୍ତି, ପତଳା ପତଳା ପାଣି। ଏଠି ମାଛ ଅଣ୍ଡା ଦେଇଛି। ତୁ କରିକି ଗଲା।
ପାଣିଟା ଆସୁନି, ନହେଲେ ବଢ଼ିଆ ଲାଗନ୍ତା। ମାନିଆ, ଏ ମାନିଆ, ଏ ଝିଅ ପିଲା ଡ୍ରେସ୍ ପିନ୍ଧେଇ ନୀଲଟା ଆଜି ଝିଅ ପିଲା କରିଦେବା ହେଲା।
ଇଆଡ଼େ ଆସୁଥିଲା କଣ?
ସେ ଝିଅ ହେଇକି ଠିଆ ହବ, ମୁଁ ପୁଅ ହେଇକି ଠିଆ ହେବି। ଡ୍ରେସ୍ ଅଛି। ନୀର, ତୁ ଝିଅ ହେଇଯା।
ଓକେ। ତ କୁଆଡ଼େ କଣ ଉଠେଇଲୁ? ସିଧା
ଆର ମାଙ୍କଡ଼ ଚିପ୍ସ ଆଉ କୁରକୁରି କୋଲ୍ଡ ଡ୍ରିଙ୍କ ନେଇଯାଉଛନ୍ତି ବୋଲି ଟୋକା ଆମର ପେଟରେ ଜାକିକି ଧରିଛି। ସେଟା କ'ଣ ଜାକିକି ଧରିଛି କିରେ ନୀର? ହେଇଛି ହେଇଛି ହେଇଛି। ଏଠି ବସିବା।
ହେ ତମ ରାସ୍ତା ଅଛି। ହଁ, ଚକୋଲେଟ।
ଆ ମାଙ୍କଡ଼ ସବୁ ଛଡ଼େଇ ନେଇଯାଉଛି ବୋଲି ଆମେ ନୁଚା ନୁଚି କରିକି ରଖିଛୁ। ଏଟା କାହାର ଚକୋଲେଟ୍ ଛଡ଼େଇ ନେଇଯାଇଛି। କାଢ଼ କାଢ଼ କାଢ଼, ଭିତରୁ କାଢ଼।
ବୁଝିଲା।
ଆରେ, ମୋ ଷ୍ଟ୍ରିଙ୍ଗଟା କୋଉଠି ରଖିଲି କି ମୁଁ?
ଷ୍ଟିଙ୍ଗ ଏଇଠି ଏଇ ଭିତରେ କଣ ଅଛି ତ ଗୋଟେ ଥଣ୍ଡା ଭିତରେ।
ଖୋଲିଲୁ କିରେ? ଆଣେ ଆଣେ ରେ। ଚିୟର୍ସ। ଷ୍ଟ୍ରିଙ୍ଗ ନା କ'ଣ ଏନର୍ଜି ବଡି। ନୀରଟାକୁ ଟିକେ ବେଶୀ ଟିକେ ଦିଅ ଷ୍ଟ୍ରିଙ୍ଗ। ଆଜି ହାଲିଆ ହେଇଯାଇଛି ଟୋକାଟା।
ଚାରିଥର ଯାଇଛି ଆଉ।
ଟେଙ୍ଗେ ଟେଙ୍ଗେ ଓଇ ଟେଙ୍ଗେ, ହଁ ହଁ, ଇ ଟେଙ୍ଗେ ହୋଇ ଟେଙ୍ଗେ।
ହଁ,
ପଳେଇଲେ କି?
ହଁ, ଗଲେ ହେରି।
ଆଁ କରୁଛି।
ନେଇଗଲା ରେ, ନେଇଗଲା।
ଲାଗିରେ।
ଆମର କୁରୁକୁରି ନେଇକି ପଳେଇଲା। Bye bye. ହଁ।
ଶଳା ହେଲା ମନ ନାହିଁ ମାଗିଛି ତୋର। ନାହିଁ, ଯୋଉ ଲୋକ କହିଥିବେ, ଲୋକ ତଣ୍ଟି ଯିବ। ଆଜ୍ଞା।
ଆସ।
ଦିଦି ମୁଁ
ଚାଲ, ରିଲ୍ସ ଗୋଟେ ଯୋଡ଼େ ହବା, ଘଣ୍ଟା ହବା। ପିଲାଟା କୁଆଡ଼େ ଯାଇଛି? ଅବାଗିଆ ବାଳୁଙ୍ଗା ପିଲାଟା। ଆଉ ଏ ବାଳୁଙ୍ଗା ପିଲାଟା କୁଆଡ଼େ ପଶିଛି?
ଏମା, ଏଇଟା କଣ ମୁଣ୍ଡ?
ହୋଇ ହୋଇ, ପାଣି ଦେଖେ, ଇନ୍ଦ୍ରଧନୁ ପଡିଛି ଶଙ୍କର।
ହଁ, ଏଇଠି ସାଇଡ।
ହଁ।
ଏରା ଶିଉଳି ଫିଉଳି ପଡିଥିବ, ଏମିତି କଣ ଧାଉଁଛି?
ଆ ବାଳୁଙ୍ଗା ପିଲାଟା କିନ୍ତୁ ଗୋଟେ ହଉଛି ଆଉ।
ଏରା ଶିଉଳି ଫିଉଳି ପଡିଥିବ, ଏମିତି କଣ ଧାଉଁଛି?
ଏଇ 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 ଏଇ, ଅଷ୍ଟ ବାଳୁଙ୍ଗାଟେ ଆଉ।
ହଁ, ସନ୍ତୋଷ ଭାଇ କାଲି ଭିଡ଼ିଓ ବନେଇଲେ ଆଉ ନଣ୍ଡା ମଣ୍ଡରେ ପଳେଇ ଯାଇଛନ୍ତି, ବୁଲେଟ ଟୋପିଟା ଘଟାଡ଼ି ଦେଇଛନ୍ତି।
ଆରେ, ମୋ ଟୋପି କୁଆ ଲାଗିଲେ?
କଳାହାଣ୍ଡି କଟକ ବାନ୍ଧି ଦେଖାଯାଉଛି।
ମୋ ଟୋପିଟା ଜ୍ୟାକେଟରେ ଅଛି ନା କୋଉଠି ଅଛି? ହେଲେ ନୀର ଅଛି ଅଛି ଅଛି।
ମୁଁ ବି ଜାଣିବା। ମୁଁ ତ ଚୋର ପାଣ ଦେଇଛି ଭୁଦ କଲେ।
କଣ ଦେଖାଯାଉଛୁ?
ଚୋର ପାଣ।
ଚୋର ପାଣ ଭଳିଆ ଦେଖାଯାଉଛୁ। ଟୋକାଟା ହିନ୍ଦୀ ହେଇନୁ କି?
ଜୋର ବାଟେ ହର ହର ମହାଦେବ କହିଦେ ଚିଲେଇକି।
ବଢିଆ ଲାଗୁଛି ରେ ଶଙ୍କରିଆ।
ହୁଁ।
କାଚ ମାର୍କା ଭଳିଆ ପୁରା ଆସୁଛି। ଓ, ରିଲ୍ସଟେ ଗୋଟେ ହେଇଯିବ ଏଇଠି। ଓକେ, ଚାଲ। ଓହୋ, ଏଟା କଣ ଖାଲି ଉଠାଣି ଏରା କଣ?
ମାତା ପଡ଼ିଆ ହେଲେ।
ମାତା ମାତା ବୈଷ୍ଣବ ଦେବୀ।
ଜୟ ମାତାଜୀ।
ଏ ନୀର, ମାତା ଯିବା କୋଉଦିନ?
ଯିବା ଗାଁକୁ ଗଲେ ଆସିବି।
ମାର୍ଚ୍ଚରେ, ମାର୍ଚ୍ଚ 2-3ରେ ଛୁଟି କରି ଏକାଥରେ ହେଲା, ଯିବା ହେଲିକପ୍ଟରରେ। ଓକେ।
2000 ଟଙ୍କା ହେଇଯିବ।
ଯଦି କିଏ ଯିବ ତାହେଲେ ମେସେଜ କର, ଆସ ଯିବା ବୈଷ୍ଣୋ ଦେବୀ ହେଲିକପ୍ଟରରେ।
ଦେଖାଇ ଦିଅ ଟିକେ, ଫିସିଂ ଫାସିଂ ଚାଲିଛି ନି।
ଫିସିଂ ଫାସିଂ ଚାଲିଛି ଟିକେ।
ସାଙ୍ଗେ ପିଲାଟା।
ଏ ଭାଇ, ଏ ଭାଇ, ଡେଣାରେ ଡେଣାରେ ଆତ୍ମହତ୍ୟା କରନା ରେ। ଏ ପିଲାଦିନୁ କୁଆଡ଼େ ଗଲେ ଖାଲ କାଧକରେ ନଦୀଟା।
ହଁ, ମଜା ହୁଅନ୍ତା।
ବୋପା ମା, ଏଇଠୁ ପଡ଼ିବୁ ମାନେ ଆଉ ଆଦାୟ ନାହିଁ ନା କଣ? ଆଇଲା ପଟେ କେମିତି ଘର, ପାହାଡ଼ରେ ପାହାଡ଼ରେ ଘର।
ମଝିରେ ପାଣି ଅଛି, ସେ ମଝିରେ ଡଙ୍ଗା ଭଳିଆ ପାଣି ଅଛି।
ହୁଁ। ଏପଟେ କୁଆଡ଼େ ଉପରେ ଘର ହେଇଛି, ଇଆଡ଼େ କୁଆଡ଼େ ତଳେ ଘର ହେଇଛି।
ମୁହଁଟା ବୁଲେଇଲ, କଳାହାଣ୍ଡି କଟକ ବାନା ଦଉଛ ତ ଏ।
କଣ କିରେ?
ଦିଟା କଲେ।
ହଁ।
ଚୁଟିଆ ତ ନାହିଁ ଏକା, ଚଷମା ଦିଟା କାଞ୍ଚ ରହିଯାଉଛି ନଣ୍ଡା ଭଳିଆ।
ଗୋଟେ ଲୁକ୍, ଗୋଟେ ନୂଆ ଲୁକ୍। ଆଉ କଣ ହଉଛି, ଦେଖାଯାଉଛି ନା ଠିକରେ?
ହୁଁ। ହଁ, ଚୁଟି ଗୋଟେ ନାହିଁ, ସବୁ ଅଛି।
ହଁ, ହଉ, ଚୁଟି ନଥାଉ।
ଚୁଟି ଉଠିବନି କି?
ହଁ, ଚଷମା ଭାଙ୍ଗିକି ଗୋଟେ ଆଖିରେ ଗୋଟେ ଗେଞ୍ଜି ହେଇଛି ଆଉ ଥରେ ବାହାରିକି
କାଇଁରେ କୋଉଥିରେ?
ନା, ଠିକ ଅଛି, ଠିକ ଅଛି।
କଷି।
ନା, କିଏ ଜାଣି।
ପାର୍କଟା ବଢ଼ିଆ ଲାଗୁଛି। ଏଇଟା ଜମ୍ମୁର ବାବେ ପାର୍କ।
8-9 ମିନିଟन
ଏପଟେ ପାର୍କଟା ଅଛି, ମଝିରେ ନଦୀଟା ଅଛି। ତାର ପଟୁ ଘର ଦେଖ କେମିତି ପାହାଡ଼ ଭଳିଆ କେମିତି ଘର ହେଇଛି। ରାତି ହେଲେ ପୁରା ଲାଇଟ୍ ଲାଗି ପୁରା ବଢ଼ିଆ ଲାଗିବ। ପାହାଡ଼ର ତଳୁ ଉପର ଯାଏଁ ପୁରା ଲାଇଟ୍ ଲାଗିବ, ବଢ଼ିଆ ଲାଗିବ। ରୁହରେ, କ'ଣ ପଳଉଛ? ଆଉ ଏଇଟା ଲାଷ୍ଟ ଟିକେ ଭତ ଭତ ଟିକେ କରିଦେବାନି ଏଇଠି। ଏଇଟା ଏଇଠି ଟିଣ ହେଇ ସେବେ ପଟେ ଭିତରେ ୱାଟର ଡ୍ୟାନ୍ସ ହେଉଛି। ୱାଟର ଡ୍ୟାନ୍ସ ଟିକେଟ 100 ଟଙ୍କା, ବୋଟିଂ 150 ଟଙ୍କା। କାଅ ଛୋଟୁ ଛୋଟୁ, କ୍ୟା ହାଲ ହେ?
ଦି ଜଣଙ୍କ କଥା
ଆମର ପଇସା ଶେଷ ହେଇଗଲା ନୀର, ପଇସା ଶେଷ ହେଇଗଲା, ଯିବାଲି ଏଥର। ଚାଲ, let's go. ମୁଣ୍ଡରେ ନଣ୍ଡା, ମୁଣ୍ଡରେ ବାଳ ନାହିଁ। ଆଜି ପାନିଆ ଚାଲିବ ସାଇଁ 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 ସାଇଁ।
ଲଗେଇଛି, ଲାଇଟ୍ ଲଗେଇ ଦେଇଛି ଖୁନ୍ଦିକି ଆଉ।
ବାପ ଦାସକାଠିଆ କାଠି, ବାଉଁଶ କାଠି ଦାଉ। ଏଇଟା ଭିତରେ ଆମର ୱାଟର ଡ୍ୟାନ୍ସ ଅଛି। ୱାଟର ଡ୍ୟାନ୍ସ ଭିତରେ ହବ। ବୋଟିଂ ଫୋଟିଂ ସବୁ କିଛି, ଲାଇଟ୍ ସିଷ୍ଟମ ପୁରା ଓକେ ଅଛି। ବହୁତ ବଢ଼ିଆ ଲାଗୁଛି ତ। ଓ
ଏମିତି କଣ
ଏଠି ଷ୍ଟେଜ ପଡ଼ିଛି, ଷ୍ଟେଜ ବସିବେ।
ଏଇ ଭିତରେ କଣ ପଡିଛି?
भैया, वाटर डांस के लिए कितना रुपया इसका?
150 per person.
150।
ଏଇଠି ଦେଖିଦିଅ।
ଶୀତରେ ମରିଯାଇଥିବ।
6ଟା ହେଲା, 7ଟା ହେଲେ ଷ୍ଟାର୍ଟ ହବ, ରହିହବନି, ରାତିରେ ଶୀତ ହବ, ଯିବା ହାରି। ତାପରେ ୱାଟର ଡ୍ୟାନ୍ସ ଦେଖିବା ପାଇଁ 150, ବୋଟିଂ କରିବା ପାଇଁ 150। ହଉ, ବୁଲାବୁଲି ଏଠି ଏଣ୍ଡ କରିବା, ବର୍ତ୍ତମାନ ଘରକୁ ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, bye bye, Jay Jagannath, love you all. ରହରେ, ମସିନ ଗଣ୍ଡା ଥୁଆ ହେଇଛି ରେ। ମସିନ ଗଣ୍ଡା କେତେ ଟଙ୍କା ପଚାରେ ନୀର? ମସିନ ଗଣ୍ଡା କେତେ ଟଙ୍କା ପଚାରେ? ନବାନି, ଭତ ଭତ କରିକି ଗୁଳି ମାରିବା। ଏ କ'ଣ ଚାଲିବ କ'ଣ?
ପଳେଇ ଆସିଲେ ତସମା ମ୍ୟାନ୍,
କଣ କହୁଛ ମା?
ଓକେ ତ, ରେଡି ତ?
ହଁ, ରେଡି। ହଁ।
ତସମା ମ୍ୟାନ୍, ତସମା ମ୍ୟାନ୍।